ଶାଗ ବିକି ପରିବାର ଚଳାଉଛନ୍ତି ବି.ସି.ଏ ଛାତ୍ର। ନବରଙ୍ଗପୁର ଜିଲ୍ଲା କୋଷଗୁମୁଡ଼ା ବ୍ଲକ ଅନ୍ତର୍ଗତ ଆସଙ୍କା ଗାଁର ଡମ୍ବୁରୁଧର ମାଳି ଜୟପୁର ବିକ୍ରମଦେବ କଲେଜରେ ପଢୁଛନ୍ତି ବି.ସି.ଏ। ପାଠପଢ଼ାରୁ ଟିକିଏ ସମୟ ମିଳିଲେ ପରିବାରର ବୋଝ ମୁଣ୍ଡାଉଛନ୍ତି। ଚାଷୀ ପରିବାରର ହୋଇଥିବା ଯୋଗୁଁ ବାଡ଼ିରେ ହୋଇଥିବା ଭଳିକି ଭଳି ଶାଗ ଆଣି ବିକ୍ରି କରୁଛନ୍ତି ନବରଙ୍ଗପୁର ବଜାରରେ। ଡମ୍ବରୁ ଏଭଳି କାର୍ଯ୍ୟ କରି ନିଜେ ସ୍ୱାବଲମ୍ବୀ ହେବା ସହ ପରିବାରକୁ ବଢ଼ାଉଛନ୍ତି ସହାୟତାର ହାତ। ବିସିଏରେ ଆଉ ଗୋଟିଏ ସେମିଷ୍ଟର ବାକି ଥିବା ବେଳେ ପାଠ ସରିଲା ପରେ ଚାକିରି ପାଇଁ ଆଶା ବାନ୍ଧି ବସିଛନ୍ତି। ବର୍ଷା 4 ମାସକୁ ବାଦ ଦେଲେ ବାକି ବର୍ଷ ସାରା ନିଜ ଜମିରେ କୋଶଳା, ପାଳଙ୍ଗ, ମେଥି, ଧନିଆ ପତ୍ର ଏଭଳି ଚାଷ କରିଥାନ୍ତି। ପ୍ରତିଦିନ ସକାଳ ହେଲେ 35 କିଲୋମିଟର ଦୂରରୁ ବିକ୍ରି କରିବା ପାଇଁ ଆଣନ୍ତି ନବରଙ୍ଗପୁର ବଜାରକୁ। ସବୁ ଖର୍ଚ୍ଚକୁ ବାଦ ଦେଇ ପ୍ରତିଦିନ 500 ଟଙ୍କା ଲାଭ ହେଉଥିବା କଥା କହିଛନ୍ତି ଡମ୍ବରୁ। ଏହି ବୟସରେ ଅନ୍ୟ ପିଲାମାନେ ସତ ମିଛ କହି ବାହାରେ ଟଙ୍କା ଉଡ଼ାଉଥିବା ବେଳେ ଡମ୍ବରୁ ପାଠପଢ଼ା ସାଙ୍ଗକୁ ପରିବାର ଚଳାଇବା ଦିଗରେ ମଙ୍ଗ ଧରିଛନ୍ତି। ବହୁ କଷ୍ଟରେ ପିଲାଟିକୁ ପାଠ ପଢ଼ାଉଥିବା ବେଳେ ଚାକିରିଟିଏ ମିଳିଲେ ଆଗକୁ ପରିବାର ଖୁସିରେ ରହିବେ ବୋଲି ତାଙ୍କ ଦାଦା କହିଛନ୍ତି। ପ୍ରକୃତରେ ଆଜିର ଯୁବପିଢ଼ି ପାଇଁ ଡମ୍ବରୁଧର ଏକ
ଆଜ୍ଞା, ମୋର ନାଁ ଡମ୍ବୁରୁଧର ମାଳି, ମୁଁ ଆସଙ୍ଗାରୁ ଆସିଛି ଆଜ୍ଞା। ଆଉ ମୁଁ BCA computer science final year, ମୋର ଏବେ ଗୋଟେ ସେମିଷ୍ଟାର ଅଛି। ଆମେ ଜଣେ ଚାଷୀ ପରିବାର ସାର୍। ହେଲେ ଆମେ ଟିକେ ବାବା ମା ଟିକେ ପ୍ରୋବ୍ଲେମ୍ ତ, ସେଥିପାଇଁ ଦେଖିକିରି ବାବା ପାରୁନା ତ, ସେଥିପାଇଁ ଟିକେ ଶାଗ ଫାଗ ଆଣିକିରି ବିକିରି ଘର ଖର୍ଚ୍ଚ କରୁଛୁ। ଆଉ ଟିକେ ସରକାର ଟିକେ ସାହାଯ୍ୟ କଲେ ଆମେ ସେ ଚାକିରି ଫାକିରି କରିଥାନ୍ତୁ ସାର୍। କାହିଁକି ବୋଲି କହିଲେ ଆଜିକାଲି ପ୍ରୋବ୍ଲେମ୍ ତ, ପଇସା ପତ୍ର ବଢ଼ିଲା ପରେ ବାବା ମାଆକୁ ସାହାଯ୍ୟ କରୁଛୁ ଆଉ ପାଠ ବି ପଢ଼ୁଛୁ ସାର୍। ଯାହା ପଇସା ଇଏ ହେଉଛି ସେଟା ଘର ଖର୍ଚ୍ଚ ବାର୍ଚ୍ଚ କରିଦେଉଛୁ। ତାପରେ ଅଧିକ ଆଜିକାଲି ତ ପଇସା ପତ୍ର ସବୁ ଲାଗୁଛି ସାର୍। ସେତିକି ଟିକେ ଇଏ ନ ହେଇକିରି ଦେଖିକିରି ସେତିକି ସେ ଫାଇନାଲ୍ କରି ସରେଇ ଦେବୁ କରୁଛୁ ସାର୍। ସରକାର କ'ଣ କିଛି ସରକାରକୁ ଟିକେ ହେଲ୍ପ ମିଳିଲେ ଉପକୃତ ହେଇଥାନ୍ତୁ ସାର୍। ହଁ, ପାଠ ବି ଚାଲିଛି ସାର୍। ସରକାର ଟିକେ ସାହାଯ୍ୟ କଲେ ପାଠ ବି ପଢ଼ିଥାନ୍ତୁ ଭଲସେ ଆରେ, ତାପରେ ଘର ବାର ଟିକେ ଭଲସେ ଇଏ କରିଥାନ୍ତୁ ଆଉ।
ରାଜମୋହନ ମାଳି ଆଜ୍ଞା, ମଦେ ଗାଁ, ନବରଙ୍ଗପୁର ଆସିଛୁ ଶାଗ ବିକିବାକୁ। ଏଇ ଚାଷବାସ କଲୁନି କିଣିଲାକା, ପିଲାଟା ବି ପାଠ ପଢ଼େଇଲୁନି ଭଲ ଲାକା। ଆମେ ଚାଷୀ ଲୋକ ଆଜ୍ଞା, ଯାହା ମିଳୁଛି ଆମର ଏଇ ପରିବାର ଚଳୁଛୁ। ଆମେ ଆଶା ରଖିଛୁ ଯେ ପିଲା ଟିକେ ଭଲରେ ପାଠ ପଢ଼ୁ ବୋଲତେ। ପରିବାର ଟିକେ ଭଲ ନାହିଁ, ସେଟା ବେପାର ପାଇଁ ଆସିଛୁ। ଗରିବ ଲୋକ, ଚାଷବାସ କରି ତାପରେ ନାଇଁ ଖର୍ଚ୍ଚ କରୁଛୁ ଆଜ୍ଞା। ସରକାର ଟିକେ ସାହାଯ୍ୟ କଲେ ସେ ଚାକିରି ବାକିରି କରତା, ସାହାଯ୍ୟ ମିଶି ପଠେଇତା।
ମୁଁ ହେଉଛି ଅବନୀ କୁମାର ତ୍ରିପାଠୀ, RCD high school headmaster ହେଇକି ରିଟାୟାର କଲି। ମୋ ପିରିୟଡ଼ ତ ବହୁତ ଛାତ୍ର ବାହାରିଛନ୍ତି। ଆଜି ବଜାରକୁ ଆସିଲି, ଏଠି ଶାଗ କିଣିଲା ବେଳକୁ ଦେଖିଲି ଏ ପିଲାଟି। ବାବା, ତୁମ ନାଁ କ'ଣ ବାପା? ଡମ୍ବୁରୁଧର ମାଳି। ସେ ଆସଙ୍ଗା ଗାଁରୁ ଆସିଛି। ସେ ପିଲାଟି BCA କରିଛି, କିନ୍ତୁ ପରିବାରର ଆର୍ଥିକ ଅସୁବିଧା ଯୋଗୁଁ ସିଏ ବର୍ତ୍ତମାନ ପ୍ରତିଦିନ ବଜାରକୁ ଆସୁଛି, ଏପଟେ ପାଠ ବି ପଢ଼ୁଛି। ତ ଆମ ଜିଲ୍ଲାରେ ଏଇଭଳି ଛାତ୍ରମାନେ ପରିବାରକୁ ସାହାଯ୍ୟ କରି ସେମାନେ ନିଜର ପାଠପଢ଼ା ମଧ୍ୟ ରଖିଛନ୍ତି, ଏଇଟା ବଡ଼ ଖୁସିର କଥା। ଏବଂ ସେମାନେ ନିଶ୍ଚିତ ଭାବେ ଭବିଷ୍ୟତରେ କିଛି କରିବେ, ଏ ଆତ୍ମବିଶ୍ୱାସ ମୋର ତ ଅଛି ନିଶ୍ଚିତ ଭାବେ। କିନ୍ତୁ ଏଇ ପିଲାଟି ଯେହେତୁ ସେ ଗରିବ ପରିବାରରୁ ଆସିଛି, ତାକୁ କିଛି ତା'ର ସଂସ୍ଥାନ ପାଇଁ ତା'ର ପାଠ ଶେଷ ହେଲା ପରେ ଯଦି ସରକାରଙ୍କ ତରଫରୁ ମଧ୍ୟ କିଛି ସହାୟତା ମିଳନ୍ତା, ଜିଲ୍ଲା ପ୍ରଶାସନ ତରଫରୁ ଯଦି ମଧ୍ୟ କିଛି ପ୍ରଶାସନ ସାହାଯ୍ୟ ମିଳନ୍ତା, ତାହେଲେ ମୁଁ ଭାବୁଛି ଏ ପିଲାଟି ଭବିଷ୍ୟତରେ ନିଶ୍ଚିତ ଭାବେ ନାଁ ରଖିବ।
ନବରଙ୍ଗପୁରରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।